କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ବ୍ଲକ ସ୍ତରୀୟ କୃଷକ କମିଟିର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି 25 ଜଣ ସଦସ୍ୟ ସଦସ୍ୟା ବିଶିଷ୍ଟ ଏହି ସାଧାରଣ ସଭାରେ ସର୍ବସମ୍ମତି କ୍ରମେ ଅଧ୍ୟକ୍ଷ ଭାବରେ ହିମାଂଶୁ ଶେଖର ସାହୁଙ୍କୁ ମନୋନୀତ କରାଯାଇଥିଲା। ହିମାଂଶୁ ଅଧ୍ୟକ୍ଷ ପଦରେ ମନୋନୀତ ହେବା ପରେ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମଣ୍ଡଳସ୍ତରୀୟ ବୈଷୟିକ କମିଟିର ଆବାହକ ପ୍ରଦୋଷ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ମନୋଜ କୁମାର ଦାସ, ବ୍ଲକ ଉଦ୍ୟାନ କୃଷି ଅଧିକାରୀ ସୌରଭ ମହାପାତ୍ର, ମତ୍ସ୍ୟ ଅଧିକାରିଣୀ ମଧୁସ୍ମିତା ଜେନା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏନେଇ ବ୍ଲକ କୃଷକ ଉପଦେଷ୍ଟା କମିଟିର ଅଧ୍ୟକ୍ଷ ହିମାଂଶୁ ଶେଖର ସାହୁଙ୍କ କହିବା କଥା, କୃଷି ପାଠଶାଳା, କୃଷକ ପ୍ରଶିକ୍ଷକ ଶିବିର, ଦକ୍ଷତା ବିକାଶ ଶିବିର ଆଦି କରାଯାଇ ଗ୍ରାମାଞ୍ଚଳରେ କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରାଯିବ ବୋଲି ଶ୍ରୀ ସାହୁ କହିଛନ୍ତି।
ବୁଲିଆ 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 ବୁଲିଆ।
ନିକୁ ଗୋଟେ ଦେଇଦେ, ନିକୁ ଗୋଟେ ଦେଇଦେ।